ରେଢ଼ାଖୋଲ ବିଜେପି ତରଫରୁ ବିଜ୍ଞାପିତ ଅଞ୍ଚଳ ପରିଷଦର 13ଟି ୱାର୍ଡ ମଧ୍ୟରେ ପାଣିର ସମସ୍ୟାକୁ ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି।
ପାଣିର ସମସ୍ୟା ଅଛି, ପାଣି ଆମକୁ ଦରକାର।
ସାର୍, ରାସ୍ତା ଠିକ ନାହିଁ ବୋଲି ପାଣି ବି ପହଞ୍ଚି ପାରୁନି। କହୁଛନ୍ତି ରାସ୍ତା ଠିକ ନାହିଁ, ଟ୍ୟାଙ୍କର କେମିତି ଯିବ? ଆମେ କଣ କରିବୁ?
ଏଇଟାକୁ ଆଜି ସନ୍ଧ୍ୟା ସୁଦ୍ଧା ହେଲା ଆମେ ଆପଣଙ୍କୁ ଡାକିବୁ, ଏନ୍ଏସି ତ ଇଓକୁ ଡାକିବୁ, ତାର ପିଏଚଡି ବାଲାକୁ ଡାକିବୁ। ଆପଣ ଭିତରେ ଯୋଉ 2 4 ଜଣ ଲାଗେ ଏନ୍ଏସିରେ ଆମେ ଆଲୋଚନା କରିବା। ଆଲୋଚନା କଲା ପରେ କ'ଣ ସ୍ଥିତି ଅଛି ମୁଁ ଯାଇ କହିପାରିବି।
ରେଢ଼ାଖୋଲର ଟିକନିକ ଖବର ଏବଂ ରେଢ଼ାଖୋଲ ଟିଭି ସହିତ ଜଡ଼ିତ ହେବା ପାଇଁ ଚାହୁଁଛନ୍ତି, please like, share and subscribe Redhakhol TV.